ଗୋଟେ ଲଘୁଚାପ ବର୍ଷା ନ ଯାଉଣୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 20 ତାରିଖ ଭିତରେ ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ 21 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ କାଲିଠୁ ହିଁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି 8ଟାରୁ 20 ତାରିଖ 8:30 ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ରାୟଗଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଭଳି 20 ତାରିଖ ସକାଳେ 8:30ଟାରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ସମୁଦ୍ର କୂଳିଆ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ଦିନମାନଙ୍କରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସମ୍ଭାବ୍ୟ ଲଘୁଚାପ ଏବଂ ବର୍ଷାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ଅମିୟ ସିଂ ଏ ନେଇକି ଅଧିକ ତଥ୍ୟ ଦେବା ପାଇଁ। ଅମିୟ, ଇଏ ଗୋଟେ ବଡ଼ କଥା, ଗୋଟେ ବର୍ଷା ଯଦି କୁହାଯାଇପାରିବ ଆମେ ଉଭରିନୁ ବା ସେଥିରୁ ବାହାରି ପାରିନୁ, ଯେଉଁ ପ୍ରକାର ଦେଖିଲେ ଆମେ ଯେଉଁଭଳି ଭାବରେ ବର୍ଷା ବିତ୍ପାତ ଘଟିଲା, କିନ୍ତୁ ପୁଣି ଆଉ ଗୋଟେ ଆସିଲାଣି, ଯଦି କୁହାଯାଇପାରିବ ଲଘୁଚାପ ଦାନା ବାନ୍ଧୁଛି ଏବଂ ତାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଗଲାଣି, ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରିଦିଆଗଲାଣି। ତେଣୁ କ'ଣ ମୋଟାମୋଟି ଭାବରେ କୁହାଯାଇପାରିବ, କେତେ ସତର୍କ ରହିବାକୁ ପଡ଼ିବ ଆଗାମୀ ଲଘୁଚାପ ପାଇଁ?
ଇତିଶ୍ରୀ, ବଡ଼ କଥା ରହୁଛି, ଆପଣ ମଧ୍ୟ ଗତକାଲି ଅନୁଭବ କରିଥିଲେ, କାଲି ଟିକେ ଖରା ନିଶ୍ଚୟ ଟିକେ ଅଧିକ ରହିଥିଲା ଏବଂ ଗରମ ମଧ୍ୟ ଅନୁଭୂତ ହେଉଥିଲା। ଆଜି ଯଦି ମଧ୍ୟ ପାଖାପାଖି ପାଗ ଶୁଖିଲା ରହିଛି, କିନ୍ତୁ ବଡ଼ କଥା ହେଉଛି ପାଗରେ ହାଲକା ପରିବର୍ତ୍ତନ ଆସିଲାଣି ଏବଂ ପବନ ମଧ୍ୟ ବହିବା ଆରମ୍ଭ କରିଛି। ଅର୍ଥାତ୍ ଏଠୁ ଗୋଟେ କଥା ଅନୁମାନ କରାଯାଉଛି, ଯେଉଁ ସମ୍ଭାବ୍ୟ ଲଘୁଚାପ ନେଇ ଅନୁମାନ କରୁଥିଲା ଆଇଏମ୍ଡି, ତ ଅନୁମାନ କରାଯାଉଛି 24 ଘଣ୍ଟା ଭିତରେ ଦାନା ବାନ୍ଧିବ ଲଘୁଚାପ। ଏବଂ ସବୁଠୁ ବଡ଼ କଥା ରହୁଛି, ପୂର୍ବ ଲଘୁଚାପର ପ୍ରାୟ ଗତିପଥ ଯାହା ରହିଥିଲା ପାଖାପାଖି ସେଭଳି ଗତିବିଧି ରହିବାର ଅନୁମାନ କରାଯାଉଛି। ଆଉ ଟିକେ ଇତିଶ୍ରୀ, ଆପଣ ମଧ୍ୟ ମନେ ଥିବ, ଆଇଏମ୍ଡି ଡିଜି ଯାହା ପୂର୍ବରୁ ଏଥର କହିଛନ୍ତି, ଏଥର ଶୀତ ଏବଂ ବର୍ଷାର ପରିମାଣ ଟିକେ ଅଧିକ ରହିଛି, ଯାହାର ଲାଲିନାର ପ୍ରଭାବ ମଧ୍ୟ ରହିବ ଏବଂ ଅନୁମାନ କରାଯାଉଛି ଯେ ହୁଏତ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ବେଳକୁ ଗୋଟେ କିମ୍ବା ବାତ୍ୟାର, ସମ୍ଭାବ୍ୟ ବାତ୍ୟାର ଅନୁମାନ ମଧ୍ୟ କରାଯାଉଛି। ତେବେ ଏବେ ଆମେ ଟିକେ ଘଟଣା ବିଷୟରେ ଆଲୋଚନା କରିବା। ତ ଅନୁମାନ କରାଯାଉଛି ଯେ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳକୁ ସମ୍ପୃକ୍ତ ଲଘୁଚାପ ଟାଇପ୍ର ପ୍ରଭାବ ରହିବ ଏବଂ କାକିନାଡ଼ା, ମଛଲିପଟ୍ଟନମ ଦେଇ ଗତି କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ତା ସହିତ ଉପକୂଳ ଜିଲ୍ଲାମାନେ ପ୍ରଭାବ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିବ। ଏବଂ ବିଶେଷ ଖାସ କରି ଏହି ଲଘୁଚାପ ପ୍ରଭାବଟି ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ପଡ଼ିବାର ସମ୍ଭାବନା ଅଛି। କାରଣ ପୂର୍ବରୁ ଆମେ ଦେଖିଛେ ଯେ ସେଭଳି ଯେଉଁ ପୂର୍ବରୁ ଲଘୁଚାପର ପ୍ରଭାବରେ କେତେ ମାତ୍ରାରେ ବର୍ଷା ହୋଇଥିଲା ସମ୍ପୃକ୍ତ ଅଞ୍ଚଳରେ। କିନ୍ତୁ ଗଞ୍ଜାମ ଏବଂ ଗଜପତିକୁ ପୂର୍ବରୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏହାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେଥିପାଇଁ ଏସ୍ଆର୍ସି ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ସହିତ ଯେଉଁ ଦକ୍ଷିଣ ଓଡ଼ିଶା ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆମେ ଦେଖିଥିଲେ ଯେ ପୂର୍ବ ଲଘୁଚାପରେ ବିଭିନ୍ନ ନଦୀର ପାଣି ଜଳସ୍ତର ବଢ଼ିଥିଲା ଏବଂ ରାସ୍ତା ମଧ୍ୟ କଟଅଫ୍ ହେଇଥିଲା ଏବଂ ଭୂସ୍ଖଳନ ଫଳରେ ପାହାଡ଼ରୁ ମଧ୍ୟ ପଥର ଖସିଥିବା ସାମ୍ନାକୁ ଆସିଥିଲା। ତେଣୁ କିଭଳି ଲୋକେ ସୁରକ୍ଷିତ ରହିବେ ଏହାକୁ ନଜର ରଖି ପୂର୍ବରୁ ଏସ୍ଆର୍ସି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଯେହେତୁ ଲଘୁଚାପ ସୃଷ୍ଟି ହେବ ଏବଂ ସମୁଦ୍ର ଅଶାନ୍ତ ରହିବ, ପବନ ଗତି ପାଖାପାଖି 45ରୁ 50, କେତେବେଳେ 60ରୁ 65 କିଲୋମିଟର ଯାଇପାରେ। ତେଣୁ ଆଜିଠାରୁ, କ୍ଷମା କରି, 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ଧୀବରମାନଙ୍କୁ ଅର୍ଥାତ୍ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି।
ନିହାତି। ଏବଂ ଆପଣ ଆମେ ଯେମିତି କହୁଛନ୍ତି ଲାନିନାର କଥା କହିଲେ, ଯେମିତି ଆଇଏମଡି ନିର୍ଦ୍ଦେଶକ ଯେମିତି ଭାବରେ କହିଥିଲେ ଲାନିନା କଥା, ତେଣୁ ଇଏ କେବଳ ଏଇଠି ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଆମେ କହିପାରିବାନି, ଆଗକୁ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ କେତେଟା ଏମିତି ଲଘୁଚାପ ଆସୁଛି ଏବଂ ଲାନିନା ପ୍ରଭାବରେ କେତେ ଥଣ୍ଡା ବଢ଼ୁଛି, ଏଟାକୁ ନେଇକି ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।